ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଓମ୍।
ଗଜପତି ଉତ୍ସବ ପାଇଁ ବିଗୁଲ ବାଜି ସାରିଛି ଏବଂ ମଶାଲ ବାହାରିଛି ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରିରୁ। ମହେନ୍ଦ୍ରଗିରିର କୁନ୍ତି ମନ୍ଦିରରୁ ମଶାଲ ବର୍ତ୍ତମାନ ବାହାରୁଛି। ଆମେ ସାମିଲ ହେଇଛୁ ମଶାଲ ଶୋଭାଯାତ୍ରା ଯେଉଁ କମିଟି ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ କେତେ ଉତ୍ସାହ ଅଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆଗକୁ ଚାଲିବ?
ଉତ୍ସାହ ତ ବହୁତ, ଆନନ୍ଦ ଉଲ୍ଲାସ ପୁରା ବଢ଼ି ଚାଲିଛି। ଆମର ପାରମ୍ପରିକ ଗଜପତି ଜିଲ୍ଲା ମହୋତ୍ସବ ଆରମ୍ଭ ହେଇଯାଇଛି। ଆଉ ପାରମ୍ପରିକ ରୀତିରେ ଆମର ଯେଉଁ ମହେନ୍ଦ୍ରଗିରି, ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି, ସେଠୁ ଆମର କୁନ୍ତି ମନ୍ଦିରରୁ ଆମର ବର୍ତ୍ତମାନ ମଶାଲ ଜ୍ୟୋତି ପାରମ୍ପରିକ ପୂଜାର୍ଚ୍ଚନା ରୀତିରେ ଆମର ବାହାରି ପଡ଼ିଲାଣି। ଆମେ ବର୍ତ୍ତମାନ ଏବେ ଦୌଡ଼ିକିରି ଆମେ ମଶାଲ ନେଇକିରି ପାରଳାଖେମୁଣ୍ଡିରେ ପହଞ୍ଚିବୁ।
ନିହାତି ଭାବେ ସେମାନେ ଦୌଡ଼ିକି ଯିବେ। ଆପଣ କ'ଣ କହିବେ, ପ୍ରତ୍ୟେକ ବର୍ଷ ଆପଣ ସାମିଲ ହୁଅନ୍ତି, ଚଳିତ ବର୍ଷ କ'ଣ ନୂଆ ରହିବ? ବର୍ତ୍ତମାନ ମଶାଲ ଆପଣ ଯେତେବେଳେ ମହେନ୍ଦ୍ରଗିରି ପାଦଦେଶକୁ ପହଞ୍ଚିବା, ତାପରେ କ'ଣ କ'ଣ ରହିଛି କାର୍ଯ୍ୟକ୍ରମ?
ଗଜପତି ଜିଲ୍ଲାର ଏକ ପୁରୁଣା ପ୍ରସିଦ୍ଧ ମହେନ୍ଦ୍ରଗିରି ପର୍ବତ, ଯେଉଁଠୁ 2007 ସାଲରୁ କ୍ରମାନ୍ୱୟ ଭାବରେ ଆମେ ଏଠିକି ଆସୁଛୁ ମଶାଲ ଧରି ଯିବା ପାଇଁ, ଯାହାର ଜ୍ୟୋତି ନେଇକି ସ୍ଥାପନ ହୁଏ ଆମର ଜଗନ୍ନାଥ ମନ୍ଦିରରେ ଏବଂ ସେଠୁ ଜ୍ୟୋତି ନେଇକି ଆରମ୍ଭ ହୁଏ ଆମର ଗଜପତି ଉତ୍ସବ। ବହୁ ଉତ୍ସାହ ଉଦ୍ଦୀପନା ମନ ଭିତରେ ରହିଛି। ପ୍ରତିବର୍ଷ ଏମିତି ଅଛୁ। ଏଇ ବର୍ଷ ଏକ ନୂତନତ୍ୱ ଯେ ବହୁ ସଂଖ୍ୟାରେ ଆମ ସହିତ ଆମର କମିଟି ମେମ୍ବର୍ସ ଏବଂ ଅନ୍ୟାନ୍ୟ ସାଥୀ ଆସିଛନ୍ତି ଆଉ ମହେନ୍ଦ୍ରର ବାବା ମଧ୍ୟ ଆମ ସହିତ ଅଛନ୍ତି ଏବଂ ଏକ ନୂତନ ଉତ୍ସାହ ନେଇକି ଆମେ ଆରମ୍ଭ କରୁ ଏଇ ବର୍ଷ ଗଜପତି ଉତ୍ସବ।
ନିଶ୍ଚୟ ଭାବେ ନୂତନ ଉତ୍ସାହ ସହିତ ଆରମ୍ଭ ହେଉଛି 2019ର ଯେଉଁ ଗଜପତି ଉତ୍ସବ। ଆପଣ କ'ଣ କହିବେ, ଜିରାଙ୍ଗରେ କେଉଁ କେଉଁ ବ୍ଲକ ବାଲା ନେବେ ଜ୍ୟୋତି ଆଉ ତାପରେ ଯେଉଁ ରହିଛି ଲାଞ୍ଜିପଦର ଛକରେ କ'ଣ କାର୍ଯ୍ୟକ୍ରମ ରହିଛି?
ଆମର କମିଟି ତରଫରୁ ବର୍ତ୍ତମାନ ଡିସାଇଡ଼୍ କରାଯାଇଛି, ମୋହନା ବ୍ଲକ ଏବଂ ଆମର ଆରଉଦରୀ ବ୍ଲକ, ସେମାନେ ଆସିକି ଆମର ଜିରାଙ୍ଗ ପାଖରେ ଜ୍ୟୋତିକୁ ରିସିଭ୍ କରିବେ। ଆଉ ବାକି ଆମର ରାୟଗଡ଼ା ବ୍ଲକ ରହିଲା, ନୂଆଗଡ଼ ବ୍ଲକ ରହିଲା, ସେମାନେ ଆସି ଆମର ଲାଞ୍ଜିପଦର ଛକ ରିସିଭ୍ କରିବେ। ଏବଂ ଆମର ଯେଉଁ କାଶୀନଗର ବ୍ଲକ ରହିଲା, ଗୋସାଣୀ ବ୍ଲକ ରହିଲା, ସେମାନେ ଆମେ ଆସିକିରି ଗୁମ୍ମା ବ୍ଲକ ରହିଲେ, ସେମାନେ ଆସିକି ଆମର ପାଳାଖେମୁଣ୍ଡି ପାଖରୁ ଆମର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ନିକଟରୁ ସେମାନେ ରିସିଭ୍ କରିବା ପାଇଁ ଯିବା ପାଇଁ ଡିସାଇଡ଼୍ କରାଯାଇଛି।
କେତେ ଉତ୍କଣ୍ଠା ଉତ୍ସାହ ରହିଛି, ଯେହେତୁ ଆପଣ ସାମିଲ ହେଇଛନ୍ତି ଏଇ ମଶାଲ ଯେଉଁ ଶୋଭାଯାତ୍ରା ମଶାଲ ଏଇଠୁ ବାହାରୁଛି ମହେନ୍ଦ୍ରଗିରିରୁ?
ବହୁତ ଉତ୍ସାହ ଜୀବନ ଅଛି। ଗଜପତି ଉତ୍ସବଟା ଯେଉଁ ଚାଲିବ ଏବେ 10 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ ପୁରା ଉତ୍ସାହ ଅଛି। ଗଜପତି ଡିଷ୍ଟ୍ରିକ୍ଟ ବି ପୁରା ଉତ୍ସାହ ଉପରେ ଅଛନ୍ତି। ବହୁତ ଆରାମ, ବହୁତ ଆରାମରେ ଚାଲିବ। ମହେନ୍ଦ୍ର ପର୍ବତରୁ ମଶାଲ ବାହାରିଲା, ଯିଏ ଏଇଟା ପାଳାଖେମୁଣ୍ଡି ଯାଏଁ ଯିବ। ପାଳାଖେମୁଣ୍ଡିଠୁ ସମସ୍ତେ ସେଠୁ ମଶାଲ ଧରି ଯାହା ତାର ବ୍ଲକରେ ଉତ୍ସବ ଆରମ୍ଭ କରିବେ।
ମହେନ୍ଦ୍ରଗିରିରୁ ଜ୍ୟୋତି ଆସିବା ସମୟରେ ବାଟ ବାଟରେ ଦେଖିବାକୁ ମିଳିଛି ଗଜପତି ଉତ୍ସବ ପାଇଁ ଯେଉଁ ଜ୍ୟୋତି ଯାତ୍ରା ଚାଲିଛି, ସେଠାରେ ବିଭିନ୍ନ ଗ୍ରାମବାସୀ ଏକ ପ୍ରକାର ଭବ୍ୟ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜିରାଙ୍ଗଠାରେ। ଜିରାଙ୍ଗଠାରେ ମଧ୍ୟ ଏଠାରେ ମୋହନା ଏବଂ ଆର୍ ଉଦୟଗିରି ବ୍ଲକର ଅନେକ ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧି ପହଞ୍ଚିଛନ୍ତି। ଆଚ୍ଛା ସାର୍, କ'ଣ କହିବେ, କେତେ ଉତ୍ସାହ ଅଛି ଗଜପତି ଉତ୍ସବ ପାଇଁ ଯେଉଁ ଜ୍ୟୋତି ଆସୁଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆପଣ ଦେଖନ୍ତୁ, ଆମର ଯେଉଁ ଆମେ ଆର ଉଦୟଗିରି ବ୍ଲକରୁ ଆସିଛୁ, ମୁଁ ବିଡ଼ିଓ, ମୋ ପାଖରେ ଅଛନ୍ତି ଆମର ଚେୟାରପର୍ସନ୍। ତ ଆମ ବ୍ଲକରେ ସମସ୍ତେ ଉତ୍ସାହିତ। ଦେଖନ୍ତୁ, ଆମେ ଯେତିକି ସବୁ ହ୍ୱାଇଟ୍ ବାନିଆନ୍ ପିନ୍ଧିଛୁ, ଟି ସାର୍ଟ ପିନ୍ଧିଛୁ, ସବୁ ଆର ଉଦୟଗିରି ବ୍ଲକରୁ ହିଁ ଆସିଛୁ। ତ ଆମକୁ ଯେତେବେଳେ ଜିଲ୍ଲା ସ୍ତରରେ ମିଟିଂ ହେଇଥିଲା, ଏ ଗୋଟେ କାର୍ଯ୍ୟ ସାରଣୀ ଦିଆଯାଇଥିଲା ଯେ ଏତିକି ସମୟରେ ଆମର ଜ୍ୟୋତି ପହଞ୍ଚିବ ଜିରାଙ୍ଗଠାରେ ଏବଂ ଆମେ ସମସ୍ତେ ଜିରାଙ୍ଗଠାରେ ଆସିଛୁ। ଆମେ ଏଇଠୁ ଆମର ମଶାଲ ଧରି ଆସିଛୁ। ଏଇଠୁ ଆମର ଗଜପତି ଉତ୍ସବର ଯେଉଁ ଜ୍ୟୋତିଟା ଆପଣମାନେ ଯେଉଁ ଆଣିଛନ୍ତି ମହେନ୍ଦ୍ରଗିରିରୁ, ତ ତାକୁ ଆମେ ନେଇକିରି ଯିବୁ। ଆମର ପ୍ରତ୍ୟେକ ପଞ୍ଚାୟତରେ, ଆମର ରାସ୍ତାରେ ସବୁ ପଞ୍ଚାୟତ ପଡ଼ିବ, ସବୁ ପଞ୍ଚାୟତରେ ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ରହି ଆମର ମଧ୍ୟ ଜ୍ୟୋତିକୁ ସେମାନେ ପଞ୍ଚାୟତ ସ୍ଥାନ ଗୁଡ଼ାକରେ ସେମାନେ ରିସିଭ୍ କରିବେ।
ନିଶ୍ଚିତ ଭାବେ ପଞ୍ଚାୟତ ସ୍ତରରେ ମଧ୍ୟ ରିସିଭ୍ କରାଯିବ। ଆପଣ କ'ଣ କହିବେ ମ୍ୟାଡ଼ାମ୍, କେତେ ଉତ୍ସାହ ଅଛି?
ବହୁତ ବହୁତ। ଆମର ଯେତିକି ଯେଉଁ ଧଳା ବାନିଆଲ ପିନ୍ଧିଛୁ, ମୋ ବ୍ଲକ କଥା ସମସ୍ତେ ଆଗ୍ରହ ଅଛୁ ଆଉ ଏବେ ରାସ୍ତାରେ ସମସ୍ତେ ସ୍ୱାଗତ କରିବେ ବହୁତ।
ଅନେକ ସମସ୍ୟା କାରଣରୁ ଦୀର୍ଘ ଦିନ ଧରି ଆୟୋଜନ ହୋଇପାରୁନଥିଲା ଗଜପତି ଉତ୍ସବ। 2017 ମସିହାରେ ପୁନଃ ଆରମ୍ଭ ହୋଇଥିଲା ଗଜପତି ଉତ୍ସବ। ପୁଣି ପ୍ରକୃତି ଦାଉ ସାଜିଲା, ଯାହାଫଳରେ 2018ରେ ମଧ୍ୟ ଗଜପତି ଉତ୍ସବ ଆୟୋଜନ ହୋଇପାରିଲା ନାହିଁ। ତେବେ 2019 ଗଜପତି ଉତ୍ସବ ପାଇଁ ବିଗୁଲ ବାଜି ସାରିଛି। ମହେନ୍ଦ୍ରଗିରିରୁ ଆସିଛି ଜ୍ୟୋତି ଏବଂ ଯେଉଁ ଜନସାଧାରଣ, ସ୍ଥାନୀୟ ଅଞ୍ଚଳବାସୀ ଏବଂ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ ପୁଣି ଥରେ ସେହି ପୁରୁଣା ଉତ୍ସାହ ଦେଖିବାକୁ ମିଳିଛି। ତେବେ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପରେ ଏହି ମଶାଲ ଶୋଭାଯାତ୍ରା ଏହା ପୁଣି 10 ତାରିଖରେ ଆରମ୍ଭ ହେବାକୁ ଥିବା ଜିଲ୍ଲାସ୍ତରୀୟ ଗଜପତି ଉତ୍ସବରେ ପହଞ୍ଚିବ ସ୍ଥାନୀୟ ଷ୍ଟାଡିୟମଠାରେ। ତେବେ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ରହିଛି, ଉତ୍ସୁକତା ମଧ୍ୟ ରହିଛି। 10 ତାରିଖକୁ ସମସ୍ତଙ୍କ ଅପେକ୍ଷା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।